ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ମିଠା ଧରିକି ଆସିଯାଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିତ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ମାତ୍ର ଗୋଟେ ପ୍ୟାକେଟ୍ କ୍ଷୀର ପକାଇ ନେଇଛି। କ୍ଷୀରକୁ ଭଲ ଭାବରେ ବଏଲ୍ କରିନେବା। ଏଇଠି ମୁଁ କ୍ଷୀରକୁ ମିନିମମ୍ 40ରୁ 45 ମିନିଟ୍ ବଏଲ୍ କରି ନେଉଛି। ଦେଖିପାରୁଥିବେ କେତେ ପାଖକୁ ପଳେଇ ଆସିଛି ମଧ୍ୟ। ଏଇଠି ମୁଁ ଗୋଟେ ହାଫ୍ ଚାମଚ ଅଳେଇଚ ଗୁଣ୍ଡ ମଧ୍ୟ ପକାଇ ନେଇଛି। ଦେଖିପାରୁଥିବେ କେତେ ପୁରା ଗାଢ଼ା ହେଇଯାଇଛି। ଆହୁରି ଏଇଭଳିଆ ଆଉ ଗୋଟେ 10ରୁ 15 ମିନିଟ୍ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଭିନେଗାରରେ ଅଳ୍ପ ଟିକେ ପାଣି ପକାଇ ଗୋଳେଇ ନେଇଛି। ଏଇଠି ମୁଁ ଗୋଟେ ଛୋଟ ଚାମଚ ଭିନେଗାରରେ ମୁଁ 3ରୁ 4 ଚାମଚ ପାଣି ପକାଇ ଭଲ ଭାବରେ ମିକ୍ସ କରି ନେଇଛି। ସେଇ ପାଣି ମଧ୍ୟ ଏଥିରେ ଆଡ଼୍ କରି ଅଳ୍ପ ଅଳ୍ପ କରି ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା ଏଇଠି କ୍ଷୀରଟା ଟିକେ ଛିଡ଼ିକି ମାନେ ପୁରା ପାଖକୁ ହେଇଯିବ। ଟିକେ ଦାନା ଦାନା ହେଲା ପର୍ଯ୍ୟନ୍ତ ଆମେ ସେଇଭଳିଆ କରିବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଚିନି ପକାଇ ଭଲ ଭାବରେ ମିକ୍ସ କରିବା। ୟାକୁ ମଧ୍ୟ ଗୋଟେ 10ରୁ 15 ମିନିଟ୍ ମିକ୍ସ କଲା ପରେ ଏଇଠି ଏଇ ମିଶ୍ରଣଟା ପାଖାପାଖି ପୁରା ଗାଢ଼ା ହେଇଯିବ। ଦେଖିନିଅନ୍ତୁ, ପୁରା ଗାଢ଼ା ହେଇଗଲା। ଏଇ ଷ୍ଟେଜ୍ରେ ମୁଁ ଆଗରୁ ଚାଞ୍ଚି ରଖିଥିବା ପନିର ପକାଇ, ଏଇଠି ପନିର ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ, ତା ସାଙ୍ଗରେ ବହୁତ ଭଲ ଷ୍ଟ୍ରକ୍ଚର୍ ମଧ୍ୟ ଆସିଥାଏ। ଦେଖିନିଅନ୍ତୁ, ଭଲ ଭାବେ ମିକ୍ସ କରିସାରିଲା ପରେ କେତେ ଗାଢ଼ା ଦେଖାଯାଉଛି। ମୋତେ ଏଇ ମିଠାଟି କରିବାକୁ 1 ଆୱାର ଅବା 45 ମିନିଟ୍ରୁ 50 ମିନିଟ୍ ଲାଗିଥିଲା ବେସିକ୍ ଟାଇମ୍ଟା। ଆଉ ମୁଁ ଏଇ ରେସିପିଟି ବହୁତ କମ୍ ଲୋକମାନଙ୍କ ପାଇଁ ବନେଇଥିଲି। ଏଠି ଦେଖିପାରୁଥିବେ କେତେ ଗାଢ଼ା ହେଇଯାଉଛି। ଦେଖିନିଅନ୍ତୁ କେତେ ପୁରା ଗାଢ଼ା ହେଇସାରିଲାଣି। ତାପରେ ୟାକୁ ମୁଁ ଗୋଟେ ଛୋଟ ପ୍ଲେଟ୍ରେ ଅଳ୍ପ ଟିକେ ଘିଅ ପକାଇ ନେଇଛି। ଏଇଠି ମଧ୍ୟ ଗୋଟେ ହାଫ୍ ଚାମଚ ଘିଅ ପକାଇ ନେଇଛି। ଯଦି ଏମିତି ହିଁ ମୋ ଭିଡ଼ିଓ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଦେଖି ନିଅନ୍ତୁ, ପୁରା ପାଖାପାଖି ମିଶିଗଲାଣି। ତାପରେ ମୁଁ ଏଠି ଗୋଟେ ଛୋଟ କପ୍ଟି ନେଇଛି ଆମର ପ୍ଲାଷ୍ଟିକ୍ ଇଏ, ସେଥିରେ ମୁଁ ସେ ମିଶ୍ରଣ ସବୁ ପକାଇ ଭଲ ଭାବରେ ଦବି ଦବି ୟାକୁ ମୁଁ ସେଟ୍ କରି ନେଇଛି। ୟାକୁ ମୁଁ ମିନିମମ୍ 2ରୁ 3 ଘଣ୍ଟା ରେଷ୍ଟ କରିବାକୁ ଦେବା, ଯେଉଁ ପର୍ଯ୍ୟନ୍ତ ଏଇଟା ପୁରା ସେଟ୍ ନ ହେଇଯାଉଛି। ତାପରେ ୟାକୁ ଆମେ ପିସ୍ ପିସ୍ କରି ଆମେ ସର୍ଭ କରିବା। ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଶା କରୁଛି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରିନିଅନ୍ତୁ। ପୁଣି ଆସିବି ଏମିତି ନୂଆ ନୂଆ ଭିଡ଼ିଓ ନେଇକି।